ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ। ବାଘ ଛାଲ ବେପାରୀ ମନୋ ଗୌଡ଼କୁ ଗିରଫ କରିଛି ଏସ୍ଟିଏଫ୍। ବାଘ ଛାଲ ସହିତ ବାଇକ୍ ଜବତ କରାଯାଇଛି। କୋରାପୁଟ ଜିଲ୍ଲା ରାମଗିରି ନିକଟରୁ ଗିରଫ ହୋଇଛି ଅଭିଯୁକ୍ତ।
ଚଢ଼ଉ ସମୟରେ ମାନ ଗୌଡ଼ ନାମକ ଜଣେ ଲୋକକୁ ଅଟକ ରଖାଯାଇଥିଲା। ଅଟକ ରଖି ତାକୁ ତଲାସି ସମୟରେ ତା ନିକଟରୁ ଗୋଟେ କଲରା ପତରିଆ ବାଘର ଛାଲ ଏବଂ ଗୋଟେ ମୋଟରସାଇକେଲ ବି ସେ ତା ନିକଟରୁ ଜବତ ହୋଇଥିଲା। ଏ ସମ୍ବନ୍ଧରେ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଇପାରିନଥିଲା, ଯାହାଫଳରେ ଉକ୍ତ ଲୋକକୁ ଅଟକ ରଖି ଏବଂ ଉକ୍ତ ବାଘ ଛାଲ ସହିତ ଆମେ ରାମଗିରି ଫରେଷ୍ଟ ଅଫିସିଆଲଙ୍କୁ ହ୍ୟାଣ୍ଡଓଭର କରିଛୁ। ଏ ଚଢ଼ଉ ରାମଗିରି ଫରେଷ୍ଟ ଅଫିସରଙ୍କ ସହାୟତାରେ ବି ହେଇଥିଲା। ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆମର ଏଇ ବନ୍ୟଜନ୍ତୁ ଶିକାରୀ ଏବଂ କ୍ରିମିନାଲଙ୍କ ବିରୁଦ୍ଧରେ ଆମର ଏ ଚଢ଼ଉ ଜାରି ରହିଛି। 2020ରୁ ବର୍ତ୍ତମାନ ସୁଦ୍ଧା ଆମେ 30 ଗୋଟି କଲରାପତରିଆ ବାଘ ଛାଲ ଏବଂ ଏ ସମ୍ବନ୍ଧରେ 43 ଜଣ ବନ୍ୟଜନ୍ତୁ ଅପରାଧୀକି ଗିରଫ କରିଅଛୁ। ଆମର ଏ ଅଭିଯାନ ବି ଜାରି ରହିଛି।